ଗାଁରେ ଭଲ ସିମେଣ୍ଟ ରାସ୍ତା ଅଛି, କିଛି ଅସୁବିଧା ବି ଲୋକଙ୍କୁ ହେଉନି। ହେଲେ ତାପରେ ବି ସିମେଣ୍ଟ ସଡ଼କ ଉପରେ ପିଚୁ ଢାଳି ରାସ୍ତା ତିଆରି କରାଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଗୋପାଳପୁଟ ଗାଁରେ। ଏହି ଗାଁରେ କିଛିଦିନ ପୂର୍ବେ ଜଣେ ଠିକାଦାର ଆସି ଗାଁରେ ଥିବା କଂକ୍ରିଟ ରାସ୍ତା ଉପରେ ପିଚୁ ଢାଳି ପୁନଃ ରାସ୍ତା ନିର୍ମାଣ କରିଥିଲେ। ତେବେ ରାସ୍ତାଟି ଭଲ ଥିବାବେଳେ ଏହାର କୌଣସି ମରାମତି ଆବଶ୍ୟକ ନାହିଁ ବୋଲି ଗ୍ରାମବାସୀ କହିଥିଲେ। ଏହାସହ ପିଚୁ ଓ ଗୋଡ଼ିର ପ୍ରଲେପ ଦେବାକୁ ଘୋର ବିରୋଧ କରିଥିଲେ। ହେଲେ ଠିକାଦାର ଶୁଣିନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ସରକାର ଆଉ କିଛି କଣ୍ଟ୍ରାକ୍ଟର, ସରକାରୀ କର୍ମଚାରୀ ଏବଂ କଣ୍ଟ୍ରାକ୍ଟର ମିଶିକିରି ମଧୁର ଚନ୍ଦ୍ରିକା ଚାଲିଛି। ଜନପ୍ରତିନିଧିକୁ ଜଣାଉଛନ୍ତି ନା ସେ ଅଞ୍ଚଳର ସରପଞ୍ଚକୁ ଜଣାଉଛନ୍ତି ନା ୱାର୍ଡ଼ ମେମ୍ବର ଜାଣିଛନ୍ତି? ଆପଣ ଦେଖୁଥିବେ ଯେ କଂକ୍ରିଟ ରାସ୍ତା ଉପରେ ଗୋଟେ ଲେୟର ପିଚୁ ଉଠୁଛି ବୋଲି ଖବର ପାଇଲା ପରେ ମୁଁ ଯାଇକରି ପରିଦର୍ଶନ କରୁଥିଲି। ଦେଖିଲା ବେଳେ ଗୋଡ଼ରେ ମାରିଲେ ସେ ପିଚୁଟା ବାହାରି ପଡ଼ୁଛି। ଏନ୍ଏଚ୍ରୁ ସେ ଗାଁ ପର୍ଯ୍ୟନ୍ତ ମାଟି ରାସ୍ତା ଅଛି। ଯଦି ସେଇଠି ପକେଇଥାନ୍ତେ, ଆମେ ଜାଣିଥାନ୍ତୁ ଯେ ସରକାରର କିଛି ଗୋଟେ ମଙ୍ଗଳ କାର୍ଯ୍ୟ କରୁଛି ଗୋଟେ ଅଞ୍ଚଳ ପାଇଁ।
ଆମର ଭଲ ରାସ୍ତା ଥିଲା, ଭଲ ରାସ୍ତାରୁ ଆମେ ମନା କଲୁ ବି, ହେଲେ ମନା କଲା ଭିତରେ ବି ସେ ଏତିକି ଟିକେ କାଲି ପିଚୁ ପକାଇକିରି, କାଲି ଅଏଲ୍ ଟିକେ ପକାଇ ଦେଇକିରି ତାପରେ ଗୋଡ଼ ଖସିଦେଲେ, ପକାଇଦେଲେ ପୁରା ଇଏ ଖସି ଯାଉଛି।
ଲୋକଙ୍କ ବିରୋଧକୁ ଖାତିର ନ କରି ବର୍ଷା ହେଉଥିଲେ ବି ଠିକାଦାର ମଧ୍ୟରାତ୍ର ପର୍ଯ୍ୟନ୍ତ ଗାଁର ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱ ଯାଏଁ ପିଚୁ ଗୋଡ଼ି ଢାଳି ଚାଲିଥିଲେ। ଏନେଇ ସକାଳୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇଲେ, ହେଲେ ଏବେ ଯାଏଁ କୌଣସି ସରକାରୀ ଅଧିକାରୀ ଆସି ଘଟଣାର ତଦନ୍ତ କରିନଥିବା ଜଣାପଡ଼ିଛି। ତେବେ କେଉଁ ବିଭାଗ ଏହି କାମକୁ ତରବରିଆ ଭାବେ କରିଛି ତାହା ଜାଣିବା ସହ ଆଗାମୀ ଦିନରେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ରାଜପଥ ଅବରୋଧ କରାଯିବ ବୋଲି ଦାବି ହୋଇଛି।
ରାସ୍ତାଟା ଥିଲେ ସାର୍, ରାସ୍ତାଟା ଆଗରେ ତ ଥିଲା, ମେଟଲିଂ ଫେଟଲିଂ କରି କରି ଆଣିକରି କଂକ୍ରିଟ ରାସ୍ତା କଲେ। ସେ ଯେଉଁ ଆମର ଖାଲ ଗୋଟେ ଅଛି ନାଇଁ, ଟ୍ୟୁବୱେଲ୍ ପାଖରେ ସେପଟ ପିଚୁ ରାସ୍ତା ହେଇଥିଲା। ତାପରେ ସେ ପିଚୁ ପକାଇ ନେଲେ ସିନା ହେବ। ସେ ଏବେ ଯେଉଁ ଆମର କଂକ୍ରିଟ ରାସ୍ତାରେ ପିଚୁ ପକାଇଲେ କ'ଣଟା ରହିବ?
ସାର୍, ଆମେ ଦେଖିଲୁ ଆମର ଭଲ ରାସ୍ତାରେ, ଯେଉଁ କଂକ୍ରିଟ ରାସ୍ତାରେ ବୋଲେ ନିମ୍ନମାନର କାମ ହେଲାରୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ସାର୍। ତ ଏ ପିଚୁ ରୋଡ଼ ଯେଉଁ ବନେଇଲେ, ତାର ପିଚୁ କମ୍ ପାଣି ବେଶୀ, ଯାହା ଆମେ ଅନୁମାନ କରୁଛୁ ନିମ୍ନମାନର କାମ।
କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତର ଗୋପାଳପୁର ଗାଁରେ ଗ୍ରାମବାସୀଙ୍କ ଅନିଚ୍ଛା ସତ୍ତ୍ୱେ ତିଆରି କରାଯାଇଛି ରାସ୍ତା, ଯାହାକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ ରହିଛି। ତେବେ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆମେ ପାଇପାରିଲୁ ନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା,